ନମସ୍କାର, welcome to my Study Point channel. ଆଜି ଆମେ ନମୁନା ପ୍ରଶ୍ନପତ୍ର ସେଟ-କ ପଞ୍ଚମ ଶ୍ରେଣୀ, ସେଥିରେ ଯେଉଁ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ଅଛି, ଯେଉଁ ନମୁନା ପ୍ରଶ୍ନପତ୍ରର ଆମେ ଆଜି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ନଭେମ୍ବର 12ରେ ନାସ୍ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତ ଏଥିପାଇଁ ବିଭିନ୍ନ ନମୁନା ପ୍ରଶ୍ନପତ୍ର ରହିଛି। ଆମେ ଆଜି ପଞ୍ଚମ ଶ୍ରେଣୀର ନମୁନା ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ସେ କହିଛି କ ବିଭାଗ ଯେ ପ୍ରଶ୍ନ 1ରୁ 5 ତଳେ ଦିଆଯାଇଥିବା ଭାଷା, କ ବିଭାଗର ଭାଷା ଓଡ଼ିଆ, 1ରୁ 5 ତଳେ ଦିଆଯାଇଥିବା ଅନୁଚ୍ଛେଦ ଗୁଡ଼ିକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ଗୋଲ ବୁଲାଅ। ଆଦିମ ମଣିଷ। ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କାଠକୁ କାଠ ଘଷି ହୋଇ ବିଜୁଳି ମାରିବାରୁ ଜଙ୍ଗଲ ନିଆଁ ଲାଗିଲା। ଏଇ ନିଆଁରେ ପଶୁପକ୍ଷୀ ପୋଡ଼ି ହୋଇଗଲେ। ଆଦିମ ମଣିଷ ଏହି ପୋଡ଼ା ପଶୁ ପକ୍ଷୀଙ୍କ ମାଂସ ଖାଇଲା। ପୋଡ଼ା ମାଂସ ତାକୁ ଭାରି ସୁଆଦ ଲାଗିଲା। ଜଙ୍ଗଲରେ ରହୁଥିବା ଆଦିମ ମଣିଷମାନେ ବଣୁଆ ପଶୁପକ୍ଷୀକୁ ଭାରି ଡରୁଥିଲେ। ନିଜ ସୁରକ୍ଷା ପାଇଁ ସେମାନେ ଚିନ୍ତା କଲେ। ସେ ସେଠାରେ ବିଭିନ୍ନ ଅସ୍ତ୍ର ତିଆରି କରୁ କରୁ ନିଆଁ ବାହାର କଲା, ଯେଉଁଥିରେ କି ଆଜିର ଦିଆସିଲି ବାହାରିଲା। ଦିନେ ନଈରେ କାଠ ଭାସୁଥିବାର ଦେଖି ସେ କାଠରେ ଭେଳା ତିଆରି କଲା। ସେଇ ଭେଳାରେ ନଈ ପାରି ହେଲା ପରେ ନିଜର ସୁବିଧା ପାଇଁ ସେ ଅନେକ ନୂଆ ନୂଆ ଜିନିଷ ତିଆରି କରି ବ୍ୟବହାର କଲା। ଆମେ ଆଜି ଏ ଅନୁଚ୍ଛେଦଟା ପଢ଼ିଲେ। ଏ ଅନୁଚ୍ଛେଦକୁ ଲକ୍ଷ୍ୟ କରି କିଛି ପ୍ରଶ୍ନ ଦିଆଯାଇଛି, ଦେଖିବା। ଜଙ୍ଗଲରେ କିପରି ନିଆଁ ଲାଗିଲା? ତ ଜଙ୍ଗଲରେ କିପରି ନିଆଁ ଲାଗିଲା ଅପସନ୍ ଦେଇଛି ବିଭିନ୍ନ। ଆଦିମ ମଣିଷ ଅସ୍ତ୍ର ତିଆରି କରିବା ସମୟରେ, ଆଦିମ ମଣିଷ ଦିଆସିଲି ମାରିବା ସମୟରେ, କାଠକୁ କାଠ ଘଷି ହୋଇ ବିଜୁଳି ମାରିବା ସମୟରେ, ବିଜୁଳି ମାରି କାଠରେ ପଥର ଘଷି ହୋଇ ଘଡ଼ଘଡ଼ି ମାରି, ବିଭିନ୍ନ କଥା ଦେଇଛି। ତ ଏଇଠି ଆମେ ଦେଖିବା କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରିବାରୁ ଆମର କ'ଣ ହେଲା, ଯେଉଁ ଗଟା ଆନ୍ସର୍ ହେବ। ଦେଖ, ଉତ୍ତର ବି ଆମର ଏଇଠି କେଉଁଠି ଅଛି? ଏଇ ଜାଗାରେ ରହିଛି। ପ୍ରଥମରେ ରହିଛି କାଠକୁ କାଠ ଘଷି ହୋଇ ବିଜୁଳି ମାରିବାରୁ ଜଙ୍ଗଲରେ ନିଆଁ ଲାଗିଲା, ହେଲା। ତାପରେ ଦେଖିବା, ତାପରେ କ'ଣ କହିଛି ଯେ ପ୍ରଥମେ ଆଦିମ ମଣିଷ କେଉଁ ମାଂସ ଖାଉଥିବ? ପ୍ରଥମେ ଆଦିମ ମଣିଷ କେଉଁ ମାଂସ ଖାଉଥିବ? ନିହାତି ଆଦିମ ମଣିଷ ପ୍ରଥମେ କ'ଣ କଞ୍ଚା ମାଂସ ଖାଉଥିବ। ଯେତେବେଳେ ନିଆଁର ଅଭ୍ୟାସ ଜାଣିନଥିଲା, ପ୍ରଥମେ କ'ଣ କଞ୍ଚା ମାଂସ ନିଶ୍ଚିତ ଖାଉଥିବ। ଗଲା। ଆଦିମ ମଣିଷ ପଥରରେ ଅସ୍ତ୍ର ତିଆରି କରିବା କଥା କାହିଁକି ଚିନ୍ତା କଲା? ତ ଆଦିମ ମଣିଷ କାହିଁକି ଚିନ୍ତା କଲା ଯେ ପଥରର ଅସ୍ତ୍ର ତିଆରି କରିବା କଥା କାହିଁକି ଚିନ୍ତା କଲା? ବଣୁଆ ପଶୁଙ୍କୁ ଡରାଇବା ପାଇଁ, ବଣୁଆ ପଶୁଙ୍କୁ ରକ୍ଷା ପାଇବା ପାଇଁ, ଅନ୍ୟ ଜଙ୍ଗଲର ଆଦିମ ମଣିଷ ସହ ଯୁଦ୍ଧ କରିବା ପାଇଁ, ବଣୁଆ ପଶୁଙ୍କ ଲାଗି ଯୋଗାଡ଼ କରିବା ପାଇଁ। ନାଇଁ, ଏଇଟା ବଣୁଆ ପଶୁଙ୍କଠୁ ରକ୍ଷା ପାଇବା ପାଇଁ, ନିଜକୁ ରକ୍ଷା ପାଇବା ପାଇଁ, ବଣୁଆ ପଶୁଙ୍କଠୁ ରକ୍ଷା କରିବା ପାଇଁ ସେ ଅସ୍ତ୍ରଶସ୍ତ୍ର ତିଆରି କଲା। 3 ନମ୍ବର ଖ। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବରକୁ ଯିବା। ଭେଳା ତିଆରି କରିବା ପରେ ଆଦିମ ମଣିଷ କ'ଣ ତିଆରି କରିଥିବ? ଜାହାଜ, ବୋଇତ, ଲଞ୍ଚ। ନାଇଁ, ଏଗୁଡ଼ା ସବୁ ଉପର କଥା, ଜାହାଜ ବହୁତ ପରେ କରିଥିବ। ତ ପ୍ରଥମ ସେ ଡଙ୍ଗା ଯେଟା ଅଳ୍ପ ଜାଗାରେ ଭାସୁଥିଲା ବେଳେ ଭେଳା ପରେ ଡଙ୍ଗା, ଡଙ୍ଗା ପରେ ବୋଇତ ହେବ, ବୋଇତ ପରେ ଲଞ୍ଚ, ଲଞ୍ଚ ପରେ ଜାହାଜ। ତେଣୁ ଆଗେ ଆମର ନିହାତି କାଠ ଭେଳା ତିଆରି କଲା ପରେ ଡଙ୍ଗା ହିଁ ହେବ। ତେଣୁ କ'ଣ ହେବ ନା ଡଙ୍ଗା। ଠିକ୍ ଅଛି। ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଏଇ ବାକ୍ୟରେ ଥିବା ପୂର୍ବେ ଶବ୍ଦର ଅର୍ଥ କ'ଣ? ପୂର୍ବ ଦିଗ, ପୁରାପୁରି, ବହୁ ବର୍ଷ ପରେ, ବହୁ ବର୍ଷ ଆଗରୁ। ଏଟା ବହୁ ବର୍ଷ ଆଗରୁ। ପୂର୍ବେ ଅର୍ଥ ଏଟା ପୂର୍ବ ଦିଗ ବା ପୁରାପୁରି ବା ବହୁ ବର୍ଷ ପରେ ହେଲେ ହେବନି, ବହୁତ ବର୍ଷ ଆଗରୁ, ବହୁ ବର୍ଷ ଆଗରୁ ଏଇସବୁ ଜିନିଷ ହେଉଥିଲା, ସେ କଥା କହୁଛି। ପୂର୍ବେ ଶବ୍ଦର ଅର୍ଥ ହେଉଛି ଏହା। ତାପରେ ଆମେ ଆଗକୁ ଯିବା। ପ୍ରଶ୍ନ 6ରୁ 10 ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଦେଖନ୍ତୁ, ଆମେ ଟିକେ ଶୀଘ୍ର ଶୀଘ୍ର ପଢ଼ିବା, କାହିଁକି ବହୁତ ବଡ଼ ଭିଡ଼ିଓ ହେଇଯିବ। ତାପରେ ଦେଖିବା ପିମ୍ପୁଡ଼ି ଓ କପୋତ। ଗୋଟେ ପିମ୍ପୁଡ଼ି ଶେଷରେ ଆଉଟ ପାଉଟ ହୋଇ ନଈ କୂଳକୁ ପାଣି ପିଇବାକୁ ଯାଉଥିଲା। ହଠାତ୍ ସେ ପାଣିରେ ପଡ଼ିଯାଇ ନଈ ସୁଅରେ ଭାସିଗଲା। କପୋତଟି ନଈକୂଳ ଗଛ ଡାଳରେ ବସି ପିମ୍ପୁଡ଼ିର ଏହି ଅବସ୍ଥା ଦେଖୁଥିଲା। ପିମ୍ପୁଡ଼ିକୁ ବିପଦରୁ ଉଦ୍ଧାର କରିବା ପାଇଁ ସେ ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣି ନଈ ସୁଅକୁ ପକାଇଦେଲା।
ପିମ୍ପୁଡ଼ିଟି ପତ୍ର ଉପରେ ବସି ନଈକୂଳକୁ ଆସିଲା। ତାର ପ୍ରାଣରକ୍ଷା କରିଥିବାରୁ କପୋତକୁ ବହୁତ ଧନ୍ୟବାଦ ଦେଲା। ଏହି ସମୟରେ ହଠାତ୍ ଜଣେ ଶିକାରୀ ଲୁଚି ଲୁଚି ଆସିଲା। ସେ ଧନୁଶରରେ କପୋତର ପ୍ରାଣ ନେବାକୁ ଚେଷ୍ଟା କଲା। ପିମ୍ପୁଡ଼ି ଏକଥା ଜାଣିପାରିଲା। ସେ ଧୀରେ ଧୀରେ ଶିକାରୀର ପାଦକୁ କାମୁଡ଼ି ଦେଲା। ପିମ୍ପୁଡ଼ି କାମୁଡ଼ା ଯନ୍ତ୍ରଣାରେ ଶିକାରୀର ଚିତ୍କାର କରି ଧନୁଶରକୁ ତଳେ ପକାଇଦେଲା ଓ ତଳେ ବସିପଡ଼ି ପାଦକୁ ଆଉଁସିଲା। ଶିକାରୀର ଚିତ୍କାର ଶୁଣି କପୋତଟି ନିଜ ବିପଦକୁ ଜାଣିପାରିଲା ଓ ପିମ୍ପୁଡ଼ିକୁ ଧନ୍ୟବାଦ ଦେଇ ଗଛ ଡାଳରୁ ଉଡ଼ି ଚାଲିଗଲା। ତ ଏଇଠି ଆମେ ଦେଖିବା କପୋତଟି କାହା ପାଇଁ ବିପଦ ରକ୍ଷା ପାଇଲା? କପୋତଟି କାହା ପାଇଁ ବିପଦ ରକ୍ଷା ପାଇଲା? କପୋତଟି ପିମ୍ପୁଡ଼ି ପାଇଁ। ତ ଆମେ ସେଇଠି ଲେଖିବା ପିମ୍ପୁଡ଼ି ପାଇଁ। ତାପରେ ପିମ୍ପୁଡ଼ି ନଈ ସୁଅରେ ଭାସି ଯାଉଥିଲା। ବାକ୍ୟଟାରୁ ନଈ ଶବ୍ଦକୁ ଉଠାଇ ସେହି ସ୍ଥାନରେ କେଉଁ ଶବ୍ଦ ଗୁଡ଼ିକୁ ଲେଖିଲେ ତାର ଅର୍ଥ ସମାନ ରହିବ? ଦେଖ, ଆମେ ଯଦି ପୋଖରୀ, ପୋଖରୀ କେବେ ହେବନି, ପୁଷ୍କରିଣୀ ହେବନି, ଝରଣା ହେବନି, ନଦୀ ହେବ। ଅର୍ଥାତ୍ ନଦୀ ଯାହା ନଈ ସେୟା। ତେଣୁ ନଈ ଶବ୍ଦକୁ ଉଠି ଆମେ ସେଠି ନଦୀ ମଧ୍ୟ ବସେଇ ପାରିବା। ତାପରେ ଦେଖ, ଭାସି ଯାଉଥିବା ପିମ୍ପୁଡ଼ି ପାଖକୁ କପୋତ ପତ୍ରଟିଏ ପକାଇଦେଲା। ଏଥିରୁ କପୋତର କେଉଁ ଗୁଣ ବିଷୟରେ ଜଣାପଡ଼େ? ରାଗିବା ଗୁଣ, ଠକିବା ଗୁଣ, ପରୋପକାର ଗୁଣ, ଅନ୍ୟକୁ ହଇରାଣ କରିବାର ଗୁଣ। ନାହିଁ, ଏଗୁଡ଼ା ସବୁ ଖରାପ ଗୁଣ ଉପରେ ଭଲ ଗୁଣ ହେଉଛି ପରୋପକାର। ତେଣୁ ସେ ପରୋପକାର ଗୁଣ। ତେଣୁ 8 ନମ୍ବର ଗ ଗଲା। ତାପରେ ଆମେ ଆଗକୁ ପୁଣି ବଢ଼ିବା। ତୁମେ ଦେଖିଲ ଯେ ତୁମର ଜଣେ ସାଙ୍ଗର ଗୋଡ଼ ଖଣ୍ଡିଆ ହୋଇ ରକ୍ତ ଝରୁଛି, ସେତେବେଳେ ତୁମେ କ'ଣ କରିବ? ନ ଦେଖିଲା ପରି ଚାଲିଯିବ, ତାଳି ମାରି ହସିବ, ତାକୁ ଚିଡ଼ାଇବା। ନାହିଁ, ଏଗୁଡ଼ା ସବୁ ଖରାପ ଗୁଣ। ଗଟା ଠିକ୍, ପ୍ରାଥମିକ ଚିକିତ୍ସା କରିବ। କାରଣ ନ ଦେଖିକି ଗୋଟେ ସାଙ୍ଗଟାକୁ ଆମେ ଏମିତି କରିବା ଠିକ୍ ନୁହେଁ। ତାକୁ ଆମେ କ'ଣ କରିବା? ପ୍ରାଥମିକ ଚିକିତ୍ସା କରିବା। ତାପରେ ଆସିବା, ତୁମକୁ କିଏ ସାହାଯ୍ୟ କଲେ ତୁମେ କ'ଣ କରିବ? ମୁହଁ ବୁଲାଇ ଦେଇ ପଳାଇବ, ତାକୁ ଧନ୍ୟବାଦ ଜଣାଇବ, ତା ସହ ଗଣ୍ଡଗୋଳ କରିବ, ତାକୁ ଧରି କାନ୍ଦିବ। ନା, ଖଟା ତ ତାକୁ ଆମେ ଧନ୍ୟବାଦ ହିଁ ଦେବା, ଆଉ କିଛି କରିବା ଦରକାର ନାହିଁ, ତାକୁ ଧନ୍ୟବାଦ ହିଁ ଦେବା। ତାପରେ ଆସିବା ପ୍ରଶ୍ନ 11ରୁ 15। ନିମ୍ନ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟିକୁ ପଢ଼। ଦେଖ, ପ୍ରାପ୍ତେଷୁ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି, ସ୍ଥାନ ହେଉଛି ଗଣ୍ଡମୁଣ୍ଡା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ମହାଶୟ ମହାଶୟା, ଆପଣ ଜାଣି ଖୁସି ହେବେ, ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବ ଆଗାମୀ ଜାନୁଆରୀ ମାସ 10 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଅପରାହ୍ନ 2 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଆୟୋଜିତ କରାଯାଉଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀ ଅରୁଣ ଚନ୍ଦ୍ର ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ବଙ୍କିମଚନ୍ଦ୍ର ନାୟକ ମହୋଦୟ ଯୋଗ ଦେବା ପାଇଁ ସଦ୍ୟ ସ୍ୱୀକୃତି ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ଉତ୍ସବ ଆପଣଙ୍କ ସଦ୍ୟ ଉପସ୍ଥିତ ପ୍ରାର୍ଥିନୀ। ଇତି ଆପଣଙ୍କ ଦର୍ଶନାଭିଳାଷୀ ଛାତ୍ରଛାତ୍ରୀବୃନ୍ଦ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡମୁଣ୍ଡା, ଭୁବନେଶ୍ୱର 30। ତେଣୁ ଆପଣ ଏଇଠି ପ୍ରଥମେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ ମାରିବା। ତାର ପ୍ରାପ୍ତେଷୁ କାହାକୁ ଉଦ୍ଦେଶ୍ୟରେ କୁହାଯାଇଛି? ଶ୍ରୀଯୁକ୍ତ ତପନ କୁମାର ମହାନ୍ତିକୁ ନିମନ୍ତ୍ରଣ କରାଯାଇଛି, ତାଙ୍କ ପାଇବା ଉଦ୍ଦେଶ୍ୟରେ ହେଇଛି। ତ ଆପଣ ଖୁସି ହେବେ ଯେ ଆମ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଆଗାମୀ ଜାନୁଆରୀ ମାସ କେତେ? ଜାନୁଆରୀ ମାସ 10 ତାରିଖରେ ହେବ। ଏହି ଉପଲକ୍ଷେ ଅପରାହ୍ନ 2ଟାରୁ 8ଟା ଏଥିରେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ଅରୁଣ ମହାନ୍ତି ଅଛନ୍ତି, ସେହିଭଳି ବିଶିଷ୍ଟ ସାମ୍ବାଦିକ ଶ୍ରୀ ବଙ୍କିମଚନ୍ଦ୍ର ନାୟକ। ହେଲା, ଏଇସବୁ କଥାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ସେଇଟାକୁ ମନେ ରଖିବେ। ୟାକୁ ପୁଣି ଡାକିଛନ୍ତି କିଏ? ଆପଣଙ୍କର ଦର୍ଶନ ଭଳି ସେ ହେଉଛନ୍ତି କିଏ ନା ଛାତ୍ରଛାତ୍ରୀ ବୃନ୍ଦ। ଏତିକି କଥା ଆମେ ଜାଣିଲେ, ତାପରେ ଇମ୍ପୋର୍ଟାଣ୍ଟ କଥାକୁ ଆମେ ଜାଣିଗଲେ। ତାପରେ ଦେଖିବା କ'ଣ ହେଉଛି। ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଦିଆଯାଇଛି। ଅପରାହ୍ନ 2ଟା ଘଟିକା ବିଦ୍ୟାଳୟ ପରିସର ବିଦ୍ୟାଳୟରେ ପତାକା ଉତ୍ତୋଳନ, ଅପରାହ୍ନ 3ଟାରେ କୌତୁକ ପୋଷାକ ପ୍ରତିଯୋଗିତା, ଅପରାହ୍ନ 4ଟା ଘଟିକା ନିମନ୍ତ୍ରିତ ଅତିଥି ସ୍ୱାଗତ, ଅପରାହ୍ନ 5ଟାରେ ସାଧାରଣ ସଭାରେ ପୁରସ୍କାର ବିତରଣ, ସନ୍ଧ୍ୟା 6 ଘଟିକାରେ ନିମନ୍ତ୍ରିତ ଅତିଥିମାନଙ୍କର ଅଭିଭାଷଣ, ସନ୍ଧ୍ୟା 7 ଘଟିକାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, 8ଟାରେ ଅଛି ସମାପ୍ତି। ତ ନିମ୍ନ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ଦେଇ ଗୁଲବୁଲାଅ। ଏହି ନିମନ୍ତ୍ରଣ ପତ୍ରଟି କାହିଁକି ଲେଖାଯାଇଛି? ଗଣେଶ ପୂଜାରେ ଯୋଗଦାନ କରିବା ପାଇଁ, ସରସ୍ୱତୀ ପୂଜାରେ ଯୋଗଦାନ କରିବା ପାଇଁ, ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ତେଣୁ ଆମେ ଦେଖି ଆସିଲୁ କିସ ଯେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ କଥା କୁହାଯାଇଛି। ଏଇଠି କୁହାଯାଇଥିଲା ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଜାନୁଆରୀ 10ରେ ହେଉଛି ବୋଲି। ତେଣୁ ଏଇଟା କ'ଣ କଥା ନା ଆମର ବାର୍ଷିକ ଉତ୍ସବ। ପିଲାମାନେ, ତୁମେ ଯେତେବେଳେ କୋଶ୍ଚିନ୍ଟା ଖୋଜୁଛ, ଖାଲି ମୋ କୋଶ୍ଚିନ୍କୁ ଉତ୍ତରକୁ ଦେଖିଦେଇକି ତୁମେ ଯେ ସବୁ ହେଇଯିବ ବୋଲି ଏହା ଭାବନ୍ତୁନି। ତୁମେ ଅନୁଚ୍ଛେଦକୁ ଦେଖ, ମୋ କହିବା ସଙ୍ଗେ ସଙ୍ଗେ ସେଇଠି ଠିକ୍ ଅଛି ନା ନାହିଁ ସେ ଅନୁଚ୍ଛେଦକୁ ପଢ଼ ଏବଂ ସେଇଠୁ କୋଶ୍ଚିନ୍ କାଢ଼। କାରଣ ନିଜେ ଜାଣିକି ନିଜ ପ୍ରଶ୍ନର ଉତ୍ତର କରିପାରିଲେ ତୁମେ ଗୋଟେ ସକ୍ସେସଫୁଲ୍ ବ୍ୟକ୍ତି ଆଗାମୀ ଦିନରେ ହେଇପାରିବ।
ଦେଖ, ତାପରେ ଆମେ ତାହେଲେ ଏଇଠି କ'ଣ ଉତ୍ତରଟା ଆମେ ରଖିଲୁ? ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ। ତାପରେ ଦେଖିବା ନିମନ୍ତ୍ରଣ କରିବାର ଅର୍ଥ କ'ଣ? ଆସିବା ପାଇଁ ଅନୁରୋଧ କରିବା, ଆସିବା ପାଇଁ ଆଦେଶ ଦେବା, ଯିବା ପାଇଁ ଅନୁରୋଧ କରିବା, ଯିବା ପାଇଁ ଆଦେଶ ଦେବା। ଦେଖ, ଆଦେଶ ତ କେବେ ଆମେ ଦେଇପାରିବାନି, ଯିବା ପାଇଁ ଅନୁରୋଧ ତ କରିବା ପାଇଁ ପାରିବାନି। ତେଣୁ ଏଇଟା ହେଉଛି ନିମନ୍ତ୍ରଣ କରିବାର ଅର୍ଥ ହେଉଛି ଆସିବା ପାଇଁ ଅନୁରୋଧ କରିବା, ଏଇଟା ଆନ୍ସର୍। ତାପରେ ଦେଖିବା, ନିମ୍ନୋକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଭିତରୁ ବାର୍ଷିକ ଉତ୍ସବରେ କେଉଁ କାର୍ଯ୍ୟଟି କରାଯାଏ? ପୁସ୍ତକ ବିତରଣ, ପୁରସ୍କାର ବିତରଣ, ମଧ୍ୟାହ୍ନ ଭୋଜନ ବିତରଣ, ପୋଷାକ ବିତରଣ। ନାହିଁ, ମଧ୍ୟାହ୍ନ ଭୋଜନ ବିତରଣ ନାହିଁ, ପୋଷାକ ବିତରଣ, ଏଇଟା ପୁରସ୍କାର ବିତରଣ। ପ୍ରତ୍ୟେକ ବାର୍ଷିକ ଉତ୍ସବର ପୁରସ୍କାର ପିଲାମାନେ, ଛାତ୍ରଛାତ୍ରୀମାନେ ବର୍ଷ ସାରାର ଯାହା ଯାହା ସବୁ ପାଠ କ୍ଷେତ୍ରରେ ହେଉ ବା କୋ କରିକୁଲାର ଆକ୍ଟିଭିଟିରେ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ପୁରସ୍କୃତ ହୋଇଥାନ୍ତି ବା ଭଲ ପ୍ରଦର୍ଶନ କରୁଛନ୍ତି, ତା ପାଇଁ ପୁରସ୍କାର ବିତରଣ କରାଯାଏ ବାର୍ଷିକ ପରୀକ୍ଷାରେ। ତାପରେ ଆମେ ଆସିବା 14 ନମ୍ବରକୁ। ଦେଖିବା, ବିଦ୍ୟାଳୟ ବାର୍ଷିକ ଉତ୍ସବକୁ ଏହି ନିମନ୍ତ୍ରଣ ପତ୍ର କାହାକୁ ନିମନ୍ତ୍ରଣ କରାଯାଇଛି? ଛାତ୍ରଛାତ୍ରୀ ବୃନ୍ଦ, ତପନ କୁମାର ମହାନ୍ତି, ଅରୁଣ ଚନ୍ଦ୍ର ମହାନ୍ତି, ବଙ୍କିମ ଚନ୍ଦ୍ର ନାୟକ। ତ ଆମେ କ'ଣ ଦେଖି ଆସିଥିଲେ? ଆମେ କ'ଣ ଦେଖିଥିଲେ? ଦେଖ, ଏଠି ପ୍ରାପ୍ତେଷୁ କିଏ ଥିଲା? ପ୍ରାପ୍ତେଷୁ ଥିଲା ତପନ କୁମାର ମହାନ୍ତି। ତାହେଲେ ଇଏ କହୁଛି ଯେ ବିଦ୍ୟାଳୟ ବାର୍ଷିକ ଉତ୍ସବ ଏହି ନିମନ୍ତ୍ରଣ ପତ୍ର କାହାକୁ ନିମନ୍ତ୍ରଣ କରାଯାଇଛି? ଏଇରେ ତପନ କୁମାର ମହାନ୍ତି, ଖଟା। ବିଦ୍ୟାଳୟର ବାର୍ଷିକ ଉତ୍ସବ କାହିଁକି ପାଳନ କରାଯାଏ? ବିଦ୍ୟାଳୟକୁ ଅନୁଦାନ ଟଙ୍କା ମିଳିବା ପାଇଁ, ବିଦ୍ୟାଳୟର ବଳିଥିବା ଅନୁଦାନ ଟଙ୍କା ଖର୍ଚ୍ଚ କରିବା ପାଇଁ, ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ, ସରକାର ବାଧ୍ୟ କରନ୍ତି ନାହିଁ। ଏଗୁଡ଼ା ନାହିଁ। ଅନୁଦାନ ତ ଅଲଗା କଥା, ସରକାରଙ୍କର କିଛି ବାଧ୍ୟବାଧକ ନାହିଁ, କିନ୍ତୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହ କରିବା ଆମର ଉଦ୍ଦେଶ୍ୟ, ସେଥିପାଇଁ ବାର୍ଷିକ ଉତ୍ସବ କରାଯାଏ। ପ୍ରତ୍ୟେକ ସ୍କୁଲର ପ୍ରାୟ ବର୍ଷର ବାର୍ଷିକ ଉତ୍ସବ ହେଇଥାଏ। ତାପରେ ଆମେ ଖ ବିଭାଗକୁ ଯିବା। ଖ ବିଭାଗ, ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କ ଲୋକ ସଂଖ୍ୟା ଲେଖା ଅଛି। କେଉଁ ସହର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ଦେଖ ତ, ଗଣିତକୁ ପଳେଇ ଆସିଲା। ତ ଗଣିତର ଆମେ ଦେଖିବା। ଦେଖ, ଆମେ ସେ ଦେଇଛି ଏକକ, ଦଶକ, ଶହ, ହଜାର। ପୁରୀର ଦେଖିବା, ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ। ଏଇଟା ଲକ୍ଷରେ ଅଛି। ସେ କହୁଛି କି ତ ଲୋକ ସଂଖ୍ୟା ଅଛି, କେଉଁ ସହର ସଂଖ୍ୟାକୁ ତୁମେ 1,01,026 ରୂପେ ପଢ଼ିବ? 2,00,026 ବିଷୟରେ ଏଇଟା ଦେଖିବା। ତାପର ସମ୍ବଲପୁରଟା ଦେଖିବା। ଏକକ, ଦଶକ, ଶହ, ହଜାର, ଅୟୁତ ଯାଇ ଅଛି, ଲକ୍ଷ ନାହିଁ। ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ ଅଛି ଯଦି ବା ଏଇଟା ହେଉଛି 21, ଏଇଟା ହେବନି। ଏ ପୁରୀ ହିଁ ଠିକ୍ ଆନ୍ସର୍, ପୁରୀ ହିଁ ଠିକ୍ ଆନ୍ସର୍ ହେବ। କ'ଣ ପଡ଼ିବା? 2,01,026 ହେଲା। ପାଞ୍ଚଟି ପାଣି ଟାଙ୍କିର ପ୍ରତ୍ୟେକ 500 ଲିଟର ରହିପାରେ। ତଳେ ଦିଆହେଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିକୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? ଦେଖ, ଏଇଠି ସେ କ'ଣ କହୁଛି? ଗୋଟେ ହେଉଛି 2000 ଲିଟର, ଗୋଟେ ହେଉଛି 2400 ଲିଟର, ଗୋଟେ ହେଉଛି 3000 ଲିଟର, ଗୋଟେ ହେଉଛି 1500 ଲିଟର। ତାହେଲେ ଆମର ପାଞ୍ଚଟି ପାଣି ଟାଙ୍କିର ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତାହେଲେ ପାଞ୍ଚଟି ପାଣି ଟାଙ୍କିର ପ୍ରତ୍ୟେକରେ କେତେ ଧରୁଛି? ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକ 500 ଲିଟର ପାଣି ରହିପାରେ। ତଳେ ଦିଆହେଇଥିବା ପାଣି ଟାଙ୍କ, ତାହେଲେ ଗୋଟେ କଥା ବୁଝ। ଦେଖ, ପାଞ୍ଚଟି ପାଣି ଟାଙ୍କି ତାହେଲେ କେତେ? ପାଞ୍ଚ ପଞ୍ଚା 25, 2500 ଲିଟର, 2500। ଏଇଠି ଦେଖିଦେବା। ତାହେଲେ ଗୋଟେ ସିଏ କହୁଛି କି 500, ତାହେଲେ 500 ଗୁଣନ କେତେ? 5। ତାହେଲେ ଟୋଟାଲ୍ କେତେ? 2500। 2500 ଯଦି ଆସିଲା, ସେ କହୁଛି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚ ଯାକ ଟାଙ୍କି ପୁଣି କରିପାରିବ? ଯଦି 2000 ଲିଟର ଆଣିବା, ପ୍ରଥମ କଟା ହେବ ନାହିଁ, ଆହୁରି 500 ସର୍ଟ ପଡ଼ିବ। 2400 ଆଣିଲେ ଆମର 100 ଆହୁରି ସର୍ଟ ପଡ଼ିବ। 3000 ଆଣିଲେ, 1500 ଲିଟର ଆଣିଲେ ସର୍ଟ ପଡ଼ିବ। କିନ୍ତୁ 3000 ହିଁ ଠିକ୍ ଆନ୍ସର୍। ଥରେ ଆଣିକି ଆଉ ଥରେ ବଳିଯିବ ମଧ୍ୟ, 500 ଲିଟର ପାଣି ବଳିଯିବ। ତେଣୁ 17 ନମ୍ବର ଗ ହିଁ ଠିକ୍ ଆନ୍ସର୍। ତାପରେ ଆଗକୁ ବଢ଼ିବା। 44ଟି କଙ୍କଡ଼ାର ଗୁଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୁଡ଼ ସଂଖ୍ୟା ସମାନ? ତାହେଲେ ଆମର ଏଇଠି କ'ଣ ବୁଝିବା? 44ଟି କଙ୍କଡ଼ା, 44 କଙ୍କଡ଼ା। ତାହେଲେ 44 କଙ୍କଡ଼ାର ଗୁଡ଼ ସହିତ କେତୋଟି ଗୁଡ଼ର କଙ୍କଡ଼ାର ଗୁଡ଼ ସମାନ? ତାହେଲେ ଦେଖ, କଙ୍କଡ଼ାର ଗୁଡ଼ ଦେଇଛି। ଦେଖ, ଗୋଟେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟି ଗୁଡ଼। ତାହେଲେ କଙ୍କଡ଼ାର ଗୁଡ଼ କେତେ? ପାଞ୍ଚଟି ଅଛି। ପାଞ୍ଚ ପାଞ୍ଚ 10ଟି ଗୁଡ଼ ହେଲା। ତାହେଲେ 44ଟି କଙ୍କଡ଼ା ମାନେ ଏଇଠୁ ହିସାବ କରିଦେବା, 44 ଗୁଣନ 10, ତାହେଲେ କେତେ ଆମର? 440 ହେଉଛି କଙ୍କଡ଼ାର ଗୁଡ଼। ବାସ୍। ତାପରେ କ'ଣ କହୁଛି ଯେ ସିଏ କହୁଛି 44ଟି କଙ୍କଡ଼ାର ଗୁଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୁଡ଼ ସଂଖ୍ୟା ସମାନ? ତାହେଲେ ଗାଈର ଗୁଡ଼ କେତୋଟି? ଗାଈର ଗୁଡ଼ 4ଟି ହେଲା। ତାହେଲେ ଆମେ କ'ଣ କରିବା? 4ଟି, ତାହେଲେ 440ରେ ଆମେ କ'ଣ କରିବା? ହରଣ କରିଦେବା 4କୁ, ଦେଲେ କେତେ ପାଇବା? 4କୁ ହରଣ କଲେ ଆମେ କାଟିଦେଲେ 4 କେ 4। ତ ତୁମେ ତ କାଟିବା ଶିଖିନଥିବ, ଡାଇରେକ୍ଟ ହରଣ କରିବ। ହରଣ କଲେ 110 ଆସିବ। 4 କେ 4, 4 କେ 4 10, 110 ଆସିବ। ନିଶ୍ଚିତ ଆନ୍ସର୍ ହେବ 110। ଦେଖ, ଏଠି 110 ଦେଇଛି, ହଁ, କ ଦେଇଛି 100, ତେଣୁ ଆମର ଆନ୍ସର୍ ହେବ 110। ଦେଖିବା, ତାପରେ ଆଗକୁ ବଢ଼ିବା। 19 ନମ୍ବର, ଜୋସେଫ ଦୋକାନରୁ 2ଟି ବ୍ୟାଟ୍ 3ଟି ବଲ୍ କିଣିଲେ, ଦୋକାନୀକୁ କେତେ ଟଙ୍କା ଦେବ? ଦେଖ, ଭଲକି ଦେଖିବା। ଆମର ବ୍ୟାଟ୍ କେତେ ହେଉଛି? 570। ତାହେଲେ 2ଟି ବ୍ୟାଟ୍ କିଣିଲା, ସିଧା କଥା ଲେଖିବା। ତାହେଲେ କେତେ? 570 ଗୁଣନ 2 କେତେ ହେବ? 570 2 ଗୁଣନ କଲେ ଆମେ ପାଇଯିବା 1140। 1140। ତାପରେ ଆସିଲା 2ଟି ବ୍ୟାଟ୍ 3ଟି ବଲ୍, 3ଟି ବଲ୍, ଗୋଟେ ବଲ୍ର ଦାମ 100 ଟଙ୍କା, ତାହେଲେ 3ଟି ବଲ୍ର ଦାମ 100 ଗୁଣନ 3 ସମାନ ହେଲା କେତେ? 300। ସେ କହୁଛି କ'ଣ ପ୍ରଶ୍ନ ଆମକୁ କ'ଣ ଦେଇଛି? କେତୋଟି ଗାଈ ନା ସରି, ଜୋସେଫ ଦୋକାନରୁ 2ଟି ବ୍ୟାଟ୍ 3ଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଏଇ ଟୋଟାଲ୍ ସେ କେତେ ଦେବ? ତାହେଲେ ଆମର ବର୍ତ୍ତମାନ ଟୋଟାଲ୍ କରିଦେବା, ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ହେବ? ଏଇଠି ଦେଖ, 0କୁ 0, ଏଠି ହେଲା 4, 3 1 4, କେତେ ବାହାରୁଛି? 1440। 1440। ଏ ଉତ୍ତର ଭୁଲ ଦେଇଛି, 1440 କେଉଁଠି ଦେଇନି। 1440, 1140 ଦେଇଛି, 2080 ଦେଇଛି। ଏଇଟା ଭଲ ଭୁଲ ପ୍ରଶ୍ନ ହେଇଛି, ତେଣୁ ତୁମେ ଜାଣି ରଖିଥାଅ, ଏଇଟା ଦାଗ ମାରିକି ରଖିଥାଅ। 19 ନମ୍ବରଟା ଏନ୍ସର୍ କେତେ ହେବ? 1000। ଏନ୍ସର୍ ବୋଲି ଲେଖିଦିଅ। ଏନ୍ସର୍ କେତେ ହେବ? 1440 ହେଲା। ତାପରେ ଆମେ ଯିବା 19 ନମ୍ବର ପରେ ଆମେ 20 ନମ୍ବରକୁ ଯିବା। ଦେଖିବା 20 ନମ୍ବର, ଗ୍ଲାସ୍ରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣ କେତେ ଅଂଶ? ଦେଖ, ବର୍ତ୍ତମାନ ଦେଖିବ ଗ୍ଲାସ୍ରେ ଅଛି କେତେ? 200 ମିଲିଲିଟର ହେଲା। ଗ୍ଲାସ୍ରେ ଅଛି 200 ମିଲିଲିଟର। ତାପରେ ଏଥିରେ କେତେ ଅଛି? 1 ଲିଟର। ତୁମେ ଜାଣିଛ, ଏଇଠି ଗୋଟେ କଥା ପ୍ରଥମ ମନେ ରଖିଦେବା, 1 ଲିଟର ସମାନ, 1 ଲିଟର ସମାନ କେତେ? 1000 ମିଲିଲିଟର। ଏଇ କଥାଟା ଜାଣି ରଖିଥାଅ, ଏଇଟା ଆଗେ ଲେଖି ରଖ ଖାତାରେ। ତାହେଲେ ଏଠି ବର୍ତ୍ତମାନ ସେ କହୁଛି ଗ୍ଲାସ୍ରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତାହେଲେ 1 ଲିଟର ଯେଟା ସେଇଟା ବେଶୀ, ଆଉ 200 ମିଲିଲିଟରଟା ନିଶ୍ଚିତ କମ୍ ହେବ। ତେଣୁ ଆମେ ଏଠି କ'ଣ କରିବା ଦେଖିବା, ସେ ତାର କେତେ ଅଂଶ ବୋଲି ପଚାରିଛି। ତାହେଲେ ଆମେ ଏଠି କ'ଣ କରିଦେବା? ଦେଖ, ଏଇ 1000 ଲିଟର ଯେଉଁ ଥିଲା ହରଣ କେତେ? ହରଣ 200 ଲିଟର। ଯେହେତୁ ତୁମେ ତ ଛୋଟ ପିଲା, କଟା ଶିଖିନଥିବ, ତେଣୁ ହରଣ କରିବ। ତ ହରଣ କଲେ କ'ଣ ହେବ? ଏଇଭଳି ହେବ। ୟାର ଦୁଇଟା ଶୂନ ଧର କାଟିଗଲା, ୟାର ଶୂନ କାଟିଗଲା, ବା ହରଣ କରିକି ତୁମେ ଦେଖିବ, ଖାତାରେ ହରଣ କରିକି ଦେଖିବ। ତ ଏଇଟା ହେବ କ'ଣ ବାହାରିବ? ଯଦି ଏଭଳି ହୁଏ, ଓଲଟି ଯିବ, କେତେ ହୁଏ? 200 କାଟିଲେ ଏମିତି ହେବ। ହରଣ କଲେ ବି ତୁମେ ହରଣ କଲେ ସମାଧାନ କରିଯିବ, କିଛି ଅସୁବିଧା ନାହିଁ। ଶୂନକୁ ଶୂନ କାଟିଲା, ଶୂନକୁ ଶୂନ କାଟିଲା, 2ରୁ କାଟିଲେ 1, 2 ପଞ୍ଚା 10, ତାହେଲେ କେତେ ହେବ? 1 5। ଠିକ୍, କରେକ୍ଟ ଆନ୍ସର୍ କେଉଁଟା? ଗଟା ହିଁ କରେକ୍ଟ ଆନ୍ସର୍। ତୁମେ ଖାଲି ଏଇ ପ୍ରଶ୍ନ ଯେ ପରୀକ୍ଷାରେ ପଡ଼ିବ ତାର କିଛି ମାନେ ନାହିଁ, ତେଣୁ ଏଇଭଳିଆ ପ୍ରଶ୍ନ ପଡ଼ିବ। ତେଣୁ ତୁମେ ୟା ଉପରେ 4-5ଟା କ୍ୱେଶ୍ଚନ୍ ଅଭ୍ୟାସ କର ଏବଂ ତୁମ ଶିକ୍ଷକ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ଦେବେ। ଶିକ୍ଷକ କଥା ମାନି ତୁମେ କଲେ ତୁମେ ନିଶ୍ଚିତ ସର୍ଭେ ପରୀକ୍ଷାରେ ଭଲ ମାର୍କ ରଖିବ। ତାପରେ ଆମେ 21 ନମ୍ବରକୁ ଯିବା। ଦେଖିବା, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ଦେଖ, କେନ୍ଦ୍ର, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି। ଦେଖ, ଏଇଠି ହେଲେ କେନ୍ଦ୍ର କୁହାଯାଏ, ବ୍ୟାସ, ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଏଇଠୁ ଏଇଠିକି ଲାଗିଲେ ଏହାକୁ ବ୍ୟାସାର୍ଦ୍ଧ କହିବା, ଏଇ ଚାରିପଟକୁ ପରିଧି କହିବା। କିନ୍ତୁ କେନ୍ଦ୍ର ଉପର ଦେଇକି ଯେଉଁ ରେଖାଖଣ୍ଡ ଯାଇଥାଏ ତାକୁ କ'ଣ କୁହାଯାଏ? ବ୍ୟାସ କୁହାଯାଏ। ତେଣୁ ୟାର ଆନ୍ସର୍ ଠିକ୍ ବ୍ୟାସ। ଅର୍ଥାତ୍ ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଉପରିସ୍ଥ ଦେଇ ଯାଇଥାଏ ତାକୁ ଆମେ ବ୍ୟାସ କହିବା। ତେଣୁ ଇଏ ହେଉଛି ବ୍ୟାସ। ତାପରେ ଆମେ ଆସିବା 22 ନମ୍ବରକୁ। ଦେଖ, ଗୋପାଳ, ହରି, ମୀନା, ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ର ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହୋଇଛି? ଗୋପାଳ, ହରି, ମୀନା, ବୀଣା। ଦେଖ, ପ୍ରଥମଟା ତ ହେବନି, ସେ ବହୁତ ବଡ଼ ହେଇଛି ଗୋପାଳର। ହରି ମଧ୍ୟ କ'ଣ ଅଛି ନା ସେ ବି 90 ଡିଗ୍ରୀ ପାଖାପାଖି ପଳାଉଛି। ଇଏ ବୀଣା ତ 160, 180 ରହିବା ଭଳିଆ କୋଣ ତିଆରି କରୁଛି। ତେଣୁ ମୀନା ହିଁ ଠିକ୍ ଆନ୍ସର୍। ଦେଖନ୍ତୁ, ଏଇଠି ସୂକ୍ଷ୍ମ କୋଣ ତିଆରି କରୁଛି, ତେଣୁ ଆମେ କ'ଣ ହେବ ନା ମୀନାକୁ କହିବା। ତେଣୁ ମୀନା ହିଁ ଠିକ୍ ଆନ୍ସର୍। ତାପରେ ଦେଖିବା ବା ଏଇଠି ଆନ୍ସର୍ଟା ଦେବା ମୀନା, ମୀନା ହିଁ ଠିକ୍ ଆନ୍ସର୍। ତାପରେ ପଳେଇ ଆସିବା 23 ନମ୍ବରକୁ। ରହିମ, କାଶୀ, ମଧୁ, କାଳୁ ସେମାନଙ୍କର ବଗିଚାର ଚାରିପଟେ ତାର ବଗିଚା ମାପ ନିମ୍ନ ପ୍ରକାର ଥିଲା, ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ଦେଖ, ଏଇଟା ଟିକେ କ୍ୱେଶ୍ଚନଟା ବେଶୀ ସ୍ପେସ୍ ଦରକାର, ତଥାପି ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ପୁରା ବୁଝେଇବାକୁ। ଦେଖ, ତାହେଲେ ଏଇଟା କି ପ୍ରକାର ଚିତ୍ର ଆଗେ ଦେଖ। ଏଇଟା ଆୟତକାର ଚିତ୍ର, ପ୍ରଥମଟା ଆୟତକାର ଚିତ୍ର। ତ ଏଇଟା ପ୍ରଥମ ଆୟତକାର ଚିତ୍ର। ଏଇଟା 14 ମିଟର ହେଲେ ରହିମର ବଗିଚା, ତାହେଲେ ଏଇଟା 22 ମିଟର, ମାନେ ଇଏ ବି 22, ଇଏ ବି 22, ଇଏ ବି କେତେ 14। ସରି, ଓଡ଼ିଆ ଇଂଲିଶ ହେଇଯାଉଛି ସବୁ। ହଉ, ଠିକ୍ ଅଛି। ତାହେଲେ ଏଇଟା ହେଉଛି 14, ମାନେ ଏଇଟା ବି 14, 24 ନୁହେଁ, ଏଇଟା ହେଉଛି 14, ଏଇଟା ହେଉଛି 22। ହଉ, ତାହେଲେ ଆମର 22 22 44, ସେ 14 14 28। ତାହେଲେ ଆମର କେତେ ରହିଲା? ତାହେଲେ ଟୋଟାଲଟା ମିଶିଦେଲେ ଏଇଟା କେତେ ହେବ? ଏଇଟା ହେବ 72। ତୁମେ ନିଜେ ମିଶେଇକି ଦେଖିବ, ଏଇଟା 22 ମାନେ ଏଇଟା 22, ଏଇଟା 14 ମାନେ ଏଇଟା 14। ତାହେଲେ ଦୁଇଟା 14 ଦୁଇଟା 22 ମିଶିଦେଲେ 72 ଆସୁଛି। ଆସୁଛି କି ନା ନାହିଁ ତୁମେ ଦେଖିବ। ରହିମର ବଗିଚାର 72। ତ ବଗିଚାର ମାପ ନିର୍ଣ୍ଣୟ କର, ଗୋଟିଏ ସବୁଠାରୁ ବେଶୀ ଲମ୍ବର ଇଏ କର। ତାହେଲେ ଏଠି କିସ ମାପ କହିଛି, ମାନେ ଏଠି ନିହାତି ପରିସୀମା, ପରିସୀମା ମାନେ ତାର ଚାରିଟା ବାହୁ। ତ ଆମେ କ'ଣ କରିବା, କେତେ ହେବ? 72 ହେବ। ତାପରେ ସେଇଭଳି ତ ଏଠି ଆମେ ତାର ସୂତ୍ର ମଧ୍ୟ ପକାଇଦେବା, 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିକି ବି ଆମେ ବାହାର କରିପାରିବା। 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ ଆମେ କେତେ ହେବ? ଏଠି ରହିଲା ଆମର, ଏମିତି ବି କରିପାରିବା, କିଛି ଅସୁବିଧା ନାହିଁ, ଭୁଲ ହେବନି। 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ କେତେ ହେଲା? 22 ଯୁକ୍ତ 14। ତାହେଲେ ଆମେ ଜାଣିଛେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଏଇଭଳି। ତାହେଲେ ଆମେ 4 2 6, 4 2 6, 2 1 3, 36, 36 ଦୁନେ 72। ଠିକ୍ ଅଛି, 72। ଏଠି ତୁମେ ଖାଲି ସୂତ୍ରଟା ମନେ ରଖ, ଖାତାରେ ନିଜେ କରିପାରିବ। 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏଟା ହେଉଛି ଆୟତକାର କ୍ଷେତ୍ର। ତାପରେ ଏଇଠିକି ଆସିବା, ଏଇଟା କ'ଣ ହେଉଛି? ବର୍ଗାକାର କ୍ଷେତ୍ର, ମଧୁର ବଗିଚା। ତାହେଲେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ ଜାଣିଛ କେତେ? ବାହୁ ଗୁଣନ 4। ତାହେଲେ ବାହୁ ହେଉଛି କେତେ? ବାହୁ ହେଉଛି 22। ଏଇଠି କରିବା 22 ଗୁଣନ 4, ତାହେଲେ କେତେ ହେବ? 4 ଦୁନେ 8, 4 ଦୁନେ 8, 88 ହେଲା। ଏଇଟା କେତେ ହେଲା? 88 ହେଲା। ଏଇଟା 72, ଏଇଟା ହେଉଛି 88। ତାପରେ ଆସିବ ଏଇଟା 12 ମିଟର, ଏଇଟା ମଧ୍ୟ ସେଇଭଳିଆ, ଇଏ 12 ମିଟର, 24 ମିଟର। ତାହେଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କାଢ଼ିବା। 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ ଆମର 12 ଯୁକ୍ତ 24, ତାହେଲେ 4 2 6, 4 2 6, 2 1 3, 36, ସେଇ 2 ଗୁଣନ 36 ସମାନ 72। ଇଏ ମଧ୍ୟ 72, ଏ ଦୁଇଟା ସମାନ ଅଛି। ତାପରେ ଆସିଲା ଇଏ, ଏଟା ତ୍ରିଭୁଜ, ଏଟା ସମଦ୍ୱିବାହୁ ତ୍ରିଭୁଜ, କିନ୍ତୁ ତୁମେ ତ ଛୋଟ ପିଲା ଏତେ କଥା ଜାଣିନ, ଖାଲି ତିନିଟାକୁ ଯୋଗ କରିଦେବା। କ'ଣ? 20 20 40, 15 କେତେ? 40, 10 50, 55। ଏଇଟା ହେଲା 55। ସିଏ ଆମକୁ ପ୍ରଶ୍ନ ଉତ୍ତର କ'ଣ, ପ୍ରଶ୍ନ କ'ଣ ପଚାରିଛି? ରହିମ, କାଶୀ, ମଧୁ, କାଳୁ ସେମାନଙ୍କ ବଗିଚା ଚାରିପଟେ ବଗିଚାର ମାପ ନିମ୍ନ ପ୍ରକାର ଥିଲା, ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ନିହାତି ମଧୁର ବଗିଚା ଯେହେତୁ 88, ତେଣୁ ସେ ତ ବେଶୀ ଇଏ ନେଇଥିବ ଆମର କ'ଣ, ସେ ହିଁ ବେଶୀ ଆଉ ତାର କିଣିଥିବ। ତାପରେ ଆମେ ଆସିଲେ 24 ନମ୍ବରକୁ। 24 ନମ୍ବର 24 ନମ୍ବର କ'ଣ କହୁଛି? 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟଣାର ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ଦେଖନ୍ତୁ, ଏଇଠି ଆମେ 24 ନମ୍ବରଟା କରିଦେବା। 24 ନମ୍ବର ସେ କ'ଣ କହୁଛି ନା 12 ମିଟର ଦୈର୍ଘ୍ୟ 10 ମିଟର, 10 ମିଟର ଦୈର୍ଘ୍ୟ କହିଛି। 10 ମିଟର ଦୈର୍ଘ୍ୟ ମାନେ ଆପଣଙ୍କର 12 ମିଟର ଦୈର୍ଘ୍ୟ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟଣର ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତ ଏଇଠି ତାହେଲେ ଆମେ କ'ଣ କରିବା ନା ଯେହେତୁ 12 ମିଟର ଦୈର୍ଘ୍ୟ କହିଛି, ତାହେଲେ 12 ମିଟର ଦୈର୍ଘ୍ୟ ମାନେ ଆମେ କ୍ଷେତ୍ରଫଳ ବାହାର କରିବା। 12 ମିଟର ଦୈର୍ଘ୍ୟ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକୃତି ଚଟଣ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ? ତା ନା ସରି, ଆମେ ଆଗେ କ'ଣ କରିବା? ସେ କ'ଣ କହିଛି ଆମକୁ, ମାଗିଛି କ'ଣ ନା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ, ଠିକ୍ ଅଛି, ଆଉ ଗୋଟେ ଗାଲିଚାର। ତେଣୁ ଆଗେ ଆମେ କ୍ଷେତ୍ରଫଳଟା ବାହାର କରିଦିଏ। କ୍ଷେତ୍ରଫଳ ଦେଖ 12 ଗୁଣନ 10। ଦେଖ ଆମେ ବର୍ଗାକାର କ୍ଷେତ୍ରଫଳ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ? ଗୋଟେ ହେଉଛି 12 ଗୁଣନ 10, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଲା? 120 ପାଇଲେ। ସେଇଭଳି ଗାଲିଚାର କେତେ? ଗାଲିଚାର ହେଉଛି ଆମର, ଗାଲିଚାର ହେଉଛି 2 ମିଟର ପ୍ରସ୍ଥ 2 ମିଟର ଦୈର୍ଘ୍ୟ। ତାହେଲେ ସିଏ କେତେ ଗାଲିଚାର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? 2 ଦୁନେ 4। ଏବେ କହୁଛି ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ ଭିତରେ କେତେ ଖଣ୍ଡ ଦରକାର ହେବ? ତାହେଲେ 120ର ଆମେ 4 ହରଣ କରିଦେବା, କ'ଣ ହେବ? 120 ହରଣ 4 ସମାନ କେତେ? 4 3 12, 30 ଖଣ୍ଡ, 30 ହିଁ ଠିକ୍ ଆନ୍ସର୍। ତାପରେ 25 ନମ୍ବରକୁ ଆସିବା, ଦେଖିବା 25 ନମ୍ବର। ଲିମା, ଟିକି, ମଧୁ, ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ଦେଖ ଉଚ୍ଚତାର ସାରଣୀ, କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20 ସେମି, ତାହେଲେ 1 metre 45 centimetre, 1 metre 65 centimetre, 1 metre 75 centimetre, 1 metre 50 centimetre. ମୁନାର, ମଧୁର, ଟିକି ଆଉ ଲିମାର କିଏ କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20 ସେମି, ତାହେଲେ ସବୁ 1 ମିଟର 1 ମିଟର ଅଛି। ଇଏ 45 65, 45 10 55 10 65, ତାହେଲେ ଲିମା ଆଉ ଟିକି, ଲିମା ଆଉ ଟିକି ଏଇ ତ 20 ଡିଫରେନ୍ସ ଆସିଲାନି। ତାପରେ ଦେଖିବା 65 75 ନାଇଁ ହେବନି, 75 50 ହେବନି, 25 ଡିଫରେନ୍ସ ହେଇଯାଉଛି, ଏଇଟା ହିଁ ଠିକ୍। ତେଣୁ ଆମର ଆନ୍ସର୍ କ'ଣ ନାଇଁ କଟା। ତାପରେ ଆସିବ ଲିମା ଆଉ ଟିକି ଗଲା। ତାପରେ ଆମର ଆସିବ ପ୍ରାଥମିକ ବିଦ୍ୟାଳୟ, ଡାକଘର, ତାପରେ ପାର୍କ ଆଉ ଥାନା। ତ ଏଇଠୁ କିଏ କୁଆଡ଼େ କେତେ ଇଏ ଅଛି ଟିକେ ଦେଖିବା। ଆମେ ବର୍ତ୍ତମାନ ଦେଖିବା ଥାନା। ଜଣେ ସେ କ'ଣ କହୁଛି ଯେ ପିଲାଟି ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଯିବ? ତାହେଲେ ମୁନା ଯେତେବେଳେ ଘରୁ ବାହାରିଲା ଥାନା ଦେଇକି ଯଦି ଯିବ, ମୁନାର ଘର ହେଉଛି ଏଠି ରହିଲା, ମୁନାର ଘରଠାରୁ ଥାନା ହେଉଛି 218 ମିଟର, 218ରୁ ସେ ବିଦ୍ୟାଳୟକୁ ଯିବ। ତାହେଲେ ସେ କହୁଛି କେତେକୁ ଇଏ କରିବ, ସେ ତୁମର ଯୋଗଟା ତୁମେ ଷ୍ଟ୍ରଙ୍ଗ ଅଛ ନା ନାହିଁ ସେ ଜାଣିବାକୁ ଚାହୁଁ। ତାହେଲେ ମୁନାର ଘର ହେଉଛି କେତେ ଦେଖ, ଦେଖିଦିଅ 218। ତାପରେ ଥାନାଠାରୁ ବିଦ୍ୟାଳୟ ହେଉଛି 321, ସେଠି ମିଶାଇ ଦିଅ 321, ତାହେଲେ 8 1 9 2 1 3, 3 2 5, 539, 539। ତାହେଲେ ଏଇଟା ଆନ୍ସର୍ ହେବ 539, କଟା ହିଁ ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଆଗକୁ ବଢ଼ିବା। ତାପରେ ଆସିବ 27 ନମ୍ବର, ଚାଉଳ, ଡାଲି, ଚିନି, ଅଟା 75 କିଲୋ, 15 କିଲୋଗ୍ରାମ, 500, 25 କିଲୋଗ୍ରାମ, 25 କିଲୋଗ୍ରାମ, 500 ଗ୍ରାମ, କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମ ଅଧିକ ହେବ? ଦେଖ 25 କିଲୋଗ୍ରାମ 15 କିଲୋଗ୍ରାମ ମିଶିଲେ ହେଉନି, 25 75 ମିଶିଲେ କ'ଣ ହେବ? ହେଉନାହିଁ। ତାହେଲେ ଆମର 75 ଆଉ 25କୁ ଯଦି ମିଶାଇ ଦେବା, ତାହେଲେ ଚାଉଳ ଆଉ ଅଟା ଆମେ ଯଦି କ'ଣ କରିବା ଯେ ଚାଉଳ ଆଉ ଅଟା ଏ ଦୁଇଟାକୁ ମିଶିଦେଲେ 25 କିଲୋ 75 କିଲୋ ମିଶିକି 100 କିଲୋ 500 ହେଇଯିବ। ତେଣୁ ଆମେ କେଉଁଟା ହେବ? ଚାଉଳ ଆଉ ଅଟା ହିଁ ଠିକ୍ ଆନ୍ସର୍। ତାପରେ ଆସିବା, ତାପରେ ଆଗକୁ ବଢ଼ିବା 28 ନମ୍ବରକୁ। ସରୋଜ ବିଦ୍ୟାଳୟରୁ ଅପରାହ୍ନ 4:30 ମିନିଟ୍ରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ପାଠ କରିଥାଏ। ଘରେ ପାଠ ଆରମ୍ଭ କରିବା ସମୟରେ କୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ତିଆରି ଦର୍ଶାଉଛି? ଦେଖ, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4:30ରେ ଆସିଲା, 2 ଘଣ୍ଟା ଖେଳିଲା ପରେ ଘର ପାଠ କରିଥାଏ। ତାହେଲେ 4:30ରେ ଆସିଲେ 2 ଘଣ୍ଟା ଖେଳିଲା, 4ଟାରେ 30ରେ ଆଗେ 2 ଘଣ୍ଟା ମିଶାଇ ଦେବା, କେତେ ହେବ? 4 2 6, 6 ଘଣ୍ଟା 30। ତାହେଲେ 6 ଘଣ୍ଟା 30ରେ ସେ ଖେଳ ଆରମ୍ଭ, ସରି, ପାଠପଢ଼ା ଆରମ୍ଭ କଲା। ତାହେଲେ ଦେଖିବା, ଏଇଟା ତ 7ଟା ପାଖାପାଖି ପଳେଇଲାଣି, ହେବନି। ଏଇଟା ତ ପୁରା 7ଟା, ଖଟା ହେବନି। ଘ ତ 4:50 ନା 4:30 ଦେଖାଉଛି, ଏଇଟା ବି ହେବନି। ତ ଏଇଟା ହିଁ ହେବ, ଗଟା ହିଁ ଏନ୍ସର୍। ଏଇ ଗଟା ହିଁ ଆମର ଏନ୍ସର୍। କ'ଣ ନା ଯେହେତୁ ସିଏ ଠିକ୍ 6:30 ହେଇଛି, 6:30 ବାଜିଛି ଘଣ୍ଟାରେ। ଏଇଟା ଗଲା 29 ନମ୍ବର। ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ଦେଖ, ଏଇଟା ବଡ଼ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା, ଟିକେ ଦେଖିବାର ଅଛି। ଦେଖ, ଗୋଟେ ଜିନିଷ କହୁଛି, ଆଗେ 12 ହେଲା, ତାପରେ 24 ହେଲା, ତାପରେ 48 ହେଲା। ତ ତୁମେମାନେ ଭାବୁଥିବ ଯେ 12 ପରେ 24, 12ର 2 ଗୁଣ ହେଲା 24, 24 ଦୁନେ 48 ହେଲା। 48ର ଆମେ 2 ଯଦି ଗୁଣିବା ତାହେଲେ କେତେ ହେବ? 8 ଦୁନେ 16, 6 ରଖିଲା 1, 4 ଦୁନେ 8, 1 9, 96 ହେବା କଥା। ତେଣୁ ଏଇଠି 84 ଦେଇଛି, ଏ ପ୍ରଶ୍ନଟା ଭୁଲ ଅଛି ବୋଲି ଭାବିବ ତୁମେ। 96 ଦେଇଥିଲେ ଆନ୍ସର୍ ଠିକ୍ ହେଇଥାନ୍ତା, କିନ୍ତୁ ଏଇଠୁ ଭୁଲ ଅଛି ବୋଲି ଭାବିଦେବ, ତା ପରବର୍ତ୍ତୀ ତ ପର କଥା, କିନ୍ତୁ ଏଇଠୁ ଭୁଲ ଅଛି ବୋଲି ତୁମେ ଭାବିଦେବ, କିନ୍ତୁ ନାଇଁ। ଏଇଠି ପ୍ରଶ୍ନଟା ଟିକେ ଅଲଗା ପ୍ରକାରିଆ କରିଛି, ଟିକେ ଡିଫିକଲ୍ଟ ଚାଲାକିରେ କରିଛି, ତୁମେ ଭଲକି ବୁଝ ଏଇ ପ୍ରଶ୍ନ। 12ର 2 ଗୁଣ ହେଇଯାଇଛି 24, 24ର ଏଠି କ'ଣ କରିଛି ନା ଏଇଠି ସେ ଡାଇରେକ୍ଟ 12କୁ ଦେଖିଛି, 12 ଦୁନେ 24, 12 ଚଉ 48, ମାନେ 2 ଗୁଣ ଥିଲା, ପୁଣି ଆଉ 2 ଗୁଣ ହେଲା, କେତେ ହେଲା? 3 ଗୁଣ ହେଲା। 12 ଦୁନେ 24, 12 ଚଉ 48, ତାପରେ 12 ସତା 84। ତାହେଲେ ଏଠି କେଉଁ କେଉଁ ଡିଫରେନ୍ସ ଆସିଲା ଦେଖ। ପ୍ରଥମ ଆଗେ ଡିଫରେନ୍ସ କେତେ ଆସିଲା? 12 ଦୁନେ 24, ତାପରେ 12 ତିରି 36, 12 ଚଉ 48, ତାପରେ 12 ପଞ୍ଚା 60, 12 72, 12 ସତା 84। ତାହେଲେ ଏଇଠି କେତେ କେତେ ଡିଫରେନ୍ସ ଆସୁଛି ଦେଖ। ଏଠି 2 ଏଇଭଳି ଆସିଲା। ତ ଏଠି ଆମର କ'ଣ କରୁଛି ସିଏ ଯେ 12ର 24, ତାହେଲେ 2 ପରେ ଏଠି 3କୁ ଗଲା, 3ରୁ 2ରୁ 2 ଅଧିକ ନେଇଯାଇଛି, 2ରୁ 2 କେତେ? ଏଇଠି ଡିଫରେନ୍ସ କେତେ? 2ରୁ 2 4, 4ରୁ 3 କି ଗଲା, ଏଠି 3, ତାପରେ ଏଠି କେତେ ହେବ? ଏଠି 2 ନେଲା, 3 ନେଲା, ତାପରେ 4 ଡିଫରେନ୍ସ ବାଲା ଆସିବ। 4 ଡିଫରେନ୍ସ ଆସିଲେ ତାହେଲେ କେତେ ହେବ? ନାଇଁ, ଏଥି ଭିତରେ ଆମର ଗୁଣି ଦିଆହେବ, 132 ହିଁ ଆନ୍ସର୍ ହେବ। କେମିତି ହେବ? ଆଉ ଥରେ କ୍ଲିଅର୍ କରିଦେଉଛି, ତୁମେମାନେ କ୍ଲିଅର୍ ହେଇପାରିଲନି। ଦେଖ, ତାହେଲେ ପ୍ରଥମ 2ରୁ 3, 2 ଥିଲା, 2ର 2 ଗୁଣ ଥିଲା, 2 ଦୁନେ 2 ଡିଫରେନ୍ସ ଥିଲା, ସେଠି 2ରୁ 3କୁ ଗଲା, ସେଠି ଆଉ ଗୋଟେ 1 ଡିଫରେନ୍ସ ଆସିଲା, 3 ହେଲା, 3ରୁ 4କୁ ଗଲା, ବର୍ତ୍ତମାନ ଏଇ 4 ହିଁ ଡିଫରେନ୍ସ ଆସିବ। ତା ଅର୍ଥ ବର୍ତ୍ତମାନ 12ର ଆମେ 7 ଗୁଣେ 12 ସତା 84, ଏବେ 12 12ର 12 ନୂଆ 108। ଦେଖିବା,